ପରଲୋକରେ ସିନେମା ଆରଆରଆର ଖଳନାୟକ। ଓସ୍କାର ବିଜେତା ଫିଲ୍ମର ଖଳନାୟକଙ୍କ ପରଲୋକ ଘଟିଛି। ଏସ୍.ଏସ୍. ରାଜାମୌଲିଙ୍କ ବ୍ଲକବଷ୍ଟର ଫିଲ୍ମ ଆରଆରଆରର ଖଳନାୟକ ରେ ଷ୍ଟିଭେନସନଙ୍କର ନିଧନ ହୋଇଛି। 58 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିବା ନେଇ ରେଙ୍କର ପିଆର୍ ଏଜେନ୍ସି ଇଣ୍ଡିପେଣ୍ଡେନ୍ସ ଟ୍ୟାଲେଣ୍ଟ ସୂଚନା ଦେଇଛି। ସିନେମା ଆରଆରଆରରେ ଖଳନାୟକ ଭୂମିକାରେ ଷ୍ଟିଭେନସନଙ୍କ ଭୂମିକା ଦର୍ଶକଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଏହି ଫିଲ୍ମ ମଧ୍ୟ ସାରା ଦୁନିଆରେ ଦର୍ଶକଙ୍କର ହୃଦୟକୁ ଛୁଇଁ ପାରିଥିଲା। ଏକାଧିକ ହଲିଉଡ୍ ଫିଲ୍ମରେ ମଧ୍ୟ ଷ୍ଟିଭେନସନ ଅଭିନୟ କରିଛନ୍ତି। ବିଶେଷ କରି ଐତିହାସିକ ଫିଲ୍ମ 1242 ଗେଟୱେ ଟୁ the ୱେଷ୍ଟରେ ଅଭିନୟ କରି ଷ୍ଟିଭେନସନ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ଏହା ବ୍ୟତୀତ ଡିଜନି ପ୍ଲସ୍ ହଟଷ୍ଟାରରେ ଧାରାବାହିକ ଅଶୋକାରେ ଅଭିନୟ କରିବାକୁ ତାଙ୍କୁ କାଷ୍ଟ କରାଯାଇଥିଲା। ଅଭିନେତା ରେ ଷ୍ଟିଭେନସନ 1964 ମସିହାରେ ଆୟାରଲାଣ୍ଡରେ ଜନ୍ମଗ୍ରହଣ କରିଥିଲେ। 1990ରେ ସେ ଫିଲ୍ମ ଦୁନିଆରେ ପାଦ ରଖିଥିଲେ। ସେ ୟୁରୋପୀୟ ଫିଲ୍ମ ଏବଂ ସିରିଜରେ କ୍ୟାରିୟର କରିବା ଆରମ୍ଭ କରିଥିଲେ। 1998ରେ ସେ ତାଙ୍କର ପ୍ରଥମ film The Theory of Flight release ହୋଇଥିଲା। ଏହାପରେ King Arthur: The Book of Eli ଏବଂ ଦ ଅଦର ଗାଏ ଭଳି ଫିଲ୍ମରେ ତାଙ୍କୁ ଦେଖିବାକୁ ମିଳିଥିଲା।